Good morning friend, welcome to Super Digital YouTube channel. ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ସେ ବିଷୟରେ ଆଲୋଚନା କରିବା। ତ ପୂର୍ବରୁ ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ। ତ ଟିଭିରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣ ସେ ବିଷୟରେ ଏବେ ଆଲୋଚନା କରିବା ପାଇଁ ଯାଉଛି। ତ କରୋନା ଭାଇରସ୍ ଆଲର୍ଟ ହେଇଛି, ଯେଉଁଟାକି ଆମର ନରେନ୍ଦ୍ର ମୋଦି ପୁଣି ଥରେ ଲକଡାଉନ୍ 2.0 କହିଦେଇଛନ୍ତି, ଯେଉଁଟାକି ମେ 3ରେ ଯାଇକି ଖୋଲିବ। ତ ସେଥିପାଇଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ପିଲା ତାଙ୍କର ପଢ଼ିବା ପାଇଁ ଆଜି ନ୍ୟୁଜ୍ରେ ଆସିଛି, ଆସନ୍ତା ଏପ୍ରିଲ 20ରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରାଯିବ। ଏଇଟା ସେମାନେ ଟିଭି ମାଧ୍ୟମରେ ପଢ଼ିବେ। ରାଜ୍ୟ ସମେତ ସାରା ଦେଶ ଲକଡାଉନ୍ ଥିବାରୁ ଏସବୁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତ ଘରେ ରହି ଟିଭି ଦେଖୁଥିବା ଛାତ୍ରଛାତ୍ରୀ ପଢ଼ିପାରିବେ। ଏ ସମସ୍ୟାର ସମାଧାନ ନିମନ୍ତେ ଦୂରଦର୍ଶନର ସହାୟତା ନିଆଯାଇଛି। ଲକଡାଉନ୍ ସମୟରେ ଟିଭିରେ ଦୂରଦର୍ଶନ ଚ୍ୟାନେଲ ବା ଡିଡି ଓଡ଼ିଆ ଜରିଆରେ ଦଶମ ପାଠ ପଢ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ସମ୍ବନ୍ଧରେ ଓଡ଼ିଆ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସୂଚିତ କରାଯାଇଛି। ଓସେପା ଯୁଗ୍ମ ସଚିବ ଡକ୍ଟର ସନାତନ ପଣ୍ଡା ଏ ନେଇ ଶନିବାର ଚିଠି ଲେଖି ଅବଗତ କରିଛନ୍ତି। ଏଇଟା ପିଲାମାନେ ଯେଉଁମାନେ ନିଜ ଘରେ ଯାହାର ଟିଭି ଅଛି, ସେ ପିଲାମାନେ ପାଠ ପଢ଼ିପାରିବେ। ଏଇଟା ସେ ଚ୍ୟାନେଲର ନାମ ଦୂରଦର୍ଶନ ଓଡ଼ିଆ। ତ ଚିଠିରେ ସେ ଯେଉଁ ଚିଠି ଲେଖିଛନ୍ତି ସନାତନ, ସେଥିରେ ଉଲ୍ଲେଖ କରାଯାଇଛି କି ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20ରୁ ଏଡୁସିଆଟ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଷୟରେ ପାଠ୍ୟକ୍ରମର ଭିଡ଼ିଓ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପ୍ରସାରଣ କରାଯିବ। 20 ଏପ୍ରିଲରୁ ଏହା ଆରମ୍ଭ ହୋଇ ମେ 12ରେ ଶେଷ ହେବ। ମୋଟ 34ଟି ଭିଡ଼ିଓ ପ୍ରସାରଣ କରାଯିବ। ପ୍ରତ୍ୟେକ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ପ୍ରତିଦିନ ଦୁଇଥର ପ୍ରସାରଣ ହେବ। ପ୍ରତି ପ୍ରସାରଣ ସମୟ 1 ଘଣ୍ଟା ଧାର୍ଯ୍ୟ କରାଯାଇଛି। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3:30ରୁ 4:30 ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ଇଂରାଜୀ, ଗଣିତ, ଭୂଗୋଳ, SP, SCP ଏବଂ SCL ବିଷୟର ଭିଡ଼ିଓ ପ୍ରସାରଣ କରାଯିବ। ଏହା ବ୍ୟତୀତ ଦୀକ୍ଷା ଓ ମଧୁ ଆପ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟର ନିୟମିତ ଭାବେ ଭିଡ଼ିଓ ଅପଲୋଡ଼ କରାଯାଇଛି। ଛାତ୍ରଛାତ୍ରୀ ଏହି ଆପ୍କୁ ଫୋନରେ ଇନଷ୍ଟଲ୍ କରି ସୁଫଳ ପାଇପାରିବେ। ସବୁଦିନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଦୂରଦର୍ଶନରେ ପ୍ରସାରଣ ଓ ଆପ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅଧିକ ମାତ୍ରାରେ ଅବଗତ କରିବା ସହ କାର୍ଯ୍ୟକ୍ରମ ଦେଖିବାକୁ କହିବେ। ତ ମୁଁ ଏଇ ନେକ୍ସଟ ଭିଡ଼ିଓରେ ଦୀକ୍ଷା ଆପ୍ କେମିତି ଆପଣ ବ୍ୟବହାର କରିବେ, ସେ ବିଷୟରେ ଗୋଟେ ଭିଡ଼ିଓ କରିବି। ତ ସେଇଟା ଦେଖିବା ପାଇଁ ଅନୁରୋଧ, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏମିତିକା ବଡ଼ ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।